ନମସ୍କାର, ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ, ମୋ ଚ୍ୟାନେଲକୁ ସ୍ୱାଗତ, ଜୟନ୍ତୀ ଓଡ଼ିଆ କିଚେନ୍। ଆଜି ଆମର ଚିକେନ୍ ଦେଖ, ଇଏ ଚିକେନ୍ ବନା ହଉଛି। କି କୁକୁଡ଼ା ଇଏ? ଅଷ୍ଟ୍ରେଲିଆ। ଆଜି ଆମର ଅଷ୍ଟ୍ରେଲିଆ କୁକୁଡ଼ା ଆସିଛି। ଦେଖ, ଗୋଟେ ଗଞ୍ଜା, ଗୋଟେ କାଟୁଳି, ଦିଟା କୁକୁଡ଼ା ଆସିଛି। ଆଜି ଚିକେନ୍ ହବ। ଏଇଟା କ'ଣ ଦେଖୁଛନ୍ତି? ଦେଶୀ ଗଞ୍ଜା। ଏଇଟା ମାରିଆ କି ଆମର ଗେଲା ମାରିଆ। ଆଜି ଦେଶୀ ଗଞ୍ଜା ମାରିଆନି। ମୋ ପୁଅ କହୁଛି ଆଉ କେବେ ଖାଇବା ଦେଶୀ ଗଞ୍ଜାର ଝୋଳ। ଦେଖ ଦେଖ, କଡ଼େଇ ବସ୍, କଡ଼େଇ ନୁହେଁ, ଏଇଟା ଆମର ମାଡ଼ିଆ। ଏଇଥିରେ ଆମର ମାଂସ ରନ୍ଧା ହୁଏ। ଆଜି ଆମ ମିନୁ ମାଂସ ରାନ୍ଧିବ। ପ୍ରଥମେ ସୋରିଷ ତେଲ ପକେଇଲା। ମିନୁ, କି ତେଲ ଲୋ? ଖାଣ୍ଟି ସୋରିଷ ତେଲ। ଦେଖ, କଲର୍ ପାଇଁ। ଏବେ ଚିନି ଗରମ ହେଲା ନା ତେଲ, ଚିନି ପକେଇବା। ହଁ, ଏବେ ଚିନି ପକା। ଚିନି ପକାଇଲା। ଏବେ ପିଆଜ ପକାଇଲା। ମାଂସ ରନ୍ଧାଯିବ। ସିଝିଯିବ ପିଆଜ। ପିଆଜ ସିଝିବା ପାଇଁ ଲୁଣ ପକାଇଲା। ସେ ସକାଳୁ ପୁରୁ ତ ଖାଏନି, ସେଇଥିପାଇଁ ଧୀରେ ପାଟିରେ କହୁଛି। ମଝିରେ ମଝିରେ ପିଆଜର ଡାଙ୍ଗ ଡାଙ୍ଗେଇ ଦେବା ସିଝିବା ପାଇଁ। ଆଜି ଆମ ମିନୁ ରାନ୍ଧୁଛି। ତେଜପତ୍ର ତ ପକେଇଦେଲେ ପିଆଜର। ଏବେ ପିଆଜ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ପକେଇ ନେବା ବାବା, କ୍ଷୀର ଦେନି, କ୍ଷୀର। ପିଆଜ ହେଇଗଲାଣି, ଏବେ ମସଲା ପକେଇବା। ଆଜି ଆମର ପେସା ମସଲା, ବଟା ହେଇନି କି କୁଟା ହେଇନି।
ଚାଲ ପଡ଼ିବ କଣ?
ବାପା ତତୁ ଖାଇବା, ତତୁ ଖାଇନି। ଏଇଟା ବାପା ଟିକେ କାଲି ବନେଇ ଦବ ଏଇଠି। ଏଇ ମାଛ ବନେଇକି କଣ? ମାଂସ ଛାଡ଼ି ସାରିଲାଣି।
ମାଂସ ଦିଆ ଛଡ଼ା ସରିଗଲା।
ଚାଲ ଯିବା, ଆପଣମାନଙ୍କୁ ମୁଁ ବଢ଼ିଆ ଜିନିଷଟେ ଦେଖାଉଛି। ତରକାରୀ ବାପା ତ ରାନ୍ଧୁଛନ୍ତି ମାଂସ ତରକାରୀ, ମୁଁ ଆଜି ରାନ୍ଧି ନାହିଁ। ଖାଉନୁ, ଖା। ଆମ ବାଛୁରୀ ମୁଁ ଏଇଠି ବାନ୍ଧି ଦେଇ ଯାଇଥିନି, ଖାଉନୁ କାହିଁକି? ଚରୁନୁ, ଖାଇସାରିଲୁଣି? ସେ ଖାଇସାରିଲାଣି, ଆଉ ଖାଇବନି ମନା କରୁଛି। ଦେଖିବା ଚାଲ କ'ଣ କରୁଛନ୍ତି। କ'ଣ କରୁଛ ଏଠି? ତୁଳା ବଳୁଛ। ଇଏ ଘନ ପିସ୍ମା, ଇଏ ଆମ ନୀଲୁ, ଇଏ କରିସ୍ମା, ଆଗରୁ ତ ଦେଖିଥିବ ଭିଡ଼ିଓରେ। ଇଏ ଝିଲି ମିଲି, ଇଏ ଜେଜେମା, ଇଏ ବୋଉ। ଇଏ ପଚାରିବା। ଏ ଦେଖ କେତେ ତୁଳା ବଳିଛନ୍ତି। ଇଏ ଜଣେ ଟିକେ ପଳେଇ ଯାଇଛି। ନୀଲୁ, ସକାଳୁ ପୁରୁ କେତେ ତୁଳା ବଳିଲୁଣି?
ସତ ହେଇଗଲାଣି, ଖାଇବୁ ନା? ଏଁ? ପ୍ରଥମେ କିଏ ଟେଷ୍ଟ କରିବ? ତୁ। ମିନୁ, କ'ଣ କରୁଛୁ?
ମୁଁ ଆଇଡି ଚେକ୍ କରୁଛି।
ଆଇଡି ଚେକ୍ କରୁଛି। ସେ କ'ଣ ଇନଷ୍ଟାଗ୍ରାମ?
ହଁ।
ଦେଖ, ଆମ ମିନୁର ଇନଷ୍ଟାଗ୍ରାମର ଆଇଡି। ତାର ଆଇଡି ହେଉଛି ଶ୍ରଦ୍ଧା ଦାସ କେତେ?
595।
595। ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛି, ଆପଣମାନେ ନିଶ୍ଚୟ ଦେଖିବେ।
ମାଂସ ଅଧା ହେଇଗଲାଣି। ମାଂସ ଅଧା ହେଇଗଲାଣି, ଆଉ କଷା ଟିକେ ଆଉ ଟିକେ ହେବ। ହେଇଗଲା ପରେ ତାପରେ ଟିକେ ପାଣି ଦିଆଯିବ। ପାଣି ଦିଆଗଲା ପରେ ପାଣିଟା ଫୁଟିବ ଆଉ ଆଳୁଟା ବି ତା ମଧ୍ୟ ଛଡ଼ାଯିବ। ଛଡ଼ା ହେଇକି ପାଣି ଦିଆଯିବ। ପାଣି ଫୁଟିଗଲା ପରେ ତାପରେ ଉତୁରିବ। ଦୁଇ ଉତୁରା ପରେ ମାଂସ ହେଇଗଲା ଆଉ ରେଡ଼ି। ଆଉ କ'ଣ, ଛାଣିକି ଟେଷ୍ଟିଂ କରିବା କେମିତି ହେଇଛି ଆଉ ଟେଷ୍ଟ କରି ଜାଣିବା। ଆଉ ପାଣି ଦେବା। ପାଣି ଟିକେ ଦେଲେ, ଜଷ୍ଟ ଟିକେ ପାଣି ଦେଲେ ମାଂସଟା ସିଝିବା ପାଇଁ। ଜଷ୍ଟ ଟିକେ ପାଣି ଦେଲେ ତାପରେ ଆଳୁ ଦେଇଦେବା। ପାଣି ଦେଲେ ଆଳୁ ଦେଇଦେବା। ତାପରେ ଭଲସେ ମସଲା ଉଠେଇଦେବା କଢ଼ାରୁ। ହଁ।
ସିଝି ଯାଇଛି ଆଳୁ ସବୁ ବି ହେଇଯାଇଛି। ଆମେ ଅଳ୍ପ କିଛି ପାଣି ଦେଉଛୁ, ଖାଲି ଫୁଟିନେ ତରକାରୀ ହେଇଯିବ। ତାପରେ ଖାଇବାକୁ ଯିବା। ଏଇ ଛୁଆଟି କିଏ ଚିହ୍ନିଛ? ଇଏ କଷା ମାଂସ ଖାଇବା ପାଇଁ ରାଗି ଯାଇ ଶୋଇପଡ଼ିଲାଣି। ମାଂସ ହେଇନାହିଁ, କହୁଛି ମୋତେ ମାଂସ ଦିଅ। ରାଗିକି ଯାଇ ଶୋଇଥିଲା, ଫେରେ ଡାକିକି ଆଣି ଦେଲାରେ ଖାଇଲା। ନା, ତାର ଫେଭରେଟ୍ ଜିନିଷଟା ପଡ଼ିନାହିଁ। ଆଉ ତାର ଗୁଡ଼ ଭାରି ପସନ୍ଦ, ତାର ଗୁଡ଼ ପଡ଼ିନି, ସେଇଥିପାଇଁ ମୁଁ ଓଳେଇଛି। ଦେଖ, ତରକାରୀ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ମାଂସ ତରକାରୀ। ଏବେ ଓହ୍ଲେଇ ବସେଇବା। ଆମ ମିନୁ ଡାଙ୍ଗେଇଲାଣି, ଦେଖ କେମିତି। ଇସ୍। ଏବେ ଓହ୍ଲେଇ ବସେଇବା। ଓହ୍ଲା। ଦେଖିବ ଆପଣମାନେ ସେ କେମିତି ଓହ୍ଲେଇବ। ଦେଖ, ଓହ୍ଲେଇଲା। ତାପରେ ସିଏ ଗରମ ମସଲା ପକେଇବ। ଗରମ ମସଲା ପକା ହେଲା। ଏବେ ଢାଙ୍କିବ। ଲେମ୍ବୁ ଚୁପୁଡୁନି କିଲୋ? ଆମେ ଖାଉଛୁ ମାଂସ, ଆପଣମାନେ ଖାଇବା ଯିବେ ଆସନ୍ତୁ। ଆମ ମିନୁ ତ ଭାରି ଭୋକ ଲାଗିଲାଣି, ସେ ସକାଳୁ ଉପରୁ ଭାତ ଖାଏନି।
ଆପଣମାନେ ଆମ ସହିତ ଖାଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ ଆମ ଘରକୁ। ମୋତେ କହିବେ, ସେ ଭୋକ ଲାଗିଲାଣି, ସେଥିପାଇଁ ମୁଁ କଥା ହଉନି।
ଆମ ଭିଡ଼ିଓ କେମିତି ଲାଗିଲା?
କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ସେୟାର କରିବେ, ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ,
ରହିଲୁ, ବାଏ।